ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସୋନା welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଏବେ ସକାଳର 9:30 ହେଇଗଲାଣି। ମୋ ସମସ୍ତ କାମ ବି ସରିଯାଇଛି। ସକାଳୁ କିଛି ଦିନ ହେବ ଦେହଟା ଜମା ବି ଭଲ ଲାଗୁନି। ଭାବୁଛି କ'ଣ କରିବି, ସେଥିପାଇଁ କିଛି ବି ବ୍ଲଗ୍ କି ସର୍ଟସ୍ କିଛି ବି କରିପାରୁନି କି ଆଣିପାରୁନି, ଇଚ୍ଛା ହିଁ ହେଉନି। ବହୁତ ଲେଟ୍ରେ ବି ଉଠୁଛି ଏବେ, ଆଉ ଜଲ୍ଦି ବି ଟିକେ ଉଠି ପାରୁନି, ଦେହ ଖରାପ ରହୁଛି ସେଥିପାଇଁ। ତ ଏବେ ମୋ କାମ ସରିଯାଇଛି ଆଉ ଏବେ ଗାଧେଇ ପାଧେଇ ଖାଇନି, ରୋଷେଇ କରିବାକୁ ଆସିଛି। କାରଣ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ପଖାଳ ଖାଇବିନି। ଆଉ ଏବେ କଟାକଟି କରିଦେଇଛି ସବୁଯାକ ପରିବା। ଆଜି ତ ମଙ୍ଗଳବାର, ମୁଁ ତ ସାଧା ଖାଏ। ତ ଆଜି ମୁଁ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ଆଜି। ଚାଲନ୍ତୁ, ମୁଁ ଦେଉଛି। ତ ଏଇଠି ମୁଁ ରଖିଦେଇଛି ପୋଟଳ ଆଳୁକୁ ତରକାରୀ କରିବି, କାଟିକି ସବୁ ରଖିଦେଇଛି। ଆଉ ଗୋଟେ କ'ଣ କରିବି ଭାବୁଥିଲି, ସେଥିପାଇଁ ସେମିତି ବିଶେଷ କିଛି ପରିବା ନଥିଲା, ସେଥିପାଇଁ ଏଇ ପୋଟଳ, ବାଇଗଣ, ଆଳୁ, ଟମାଟର, ପିଆଜ ପକାଇ ଗୋଟେ ମିକ୍ସର ଗୋଟେ କଞ୍ଚାବାଲା ଭଜା କରିବି। ଆପଣମାନେ ଭାବୁଥିବେ କଞ୍ଚାବାଲା ଭଜା କ'ଣ? ସେଇଟା ହାଲକା ଫ୍ରାଏ ହେବ ଆଉ ସେ ଭଜାଟା ବହୁତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ତ ବାସ୍ ଏଇଆ ହିଁ କରିବି। ମସଲା ବି ବାଟି ଆଣିଛି। ତ ଆଜି ମୁଁ ଶିଳରୁ ମସଲା ବାଟିଛି। ଆଉ ଏଠି ମଧ୍ୟ ମୁଁ ସବୁ କାଟି କୁଟିକି ସବୁ ରଖିଦେଇଛି। ତ ଆଉ ଏଠି ମୁଁ ଭାତ ବସେଇ ଦେଇଛି। ଏବେ ଚାଲନ୍ତୁ ରୋଷେଇଟା କରିବା, ଭୋକ ବି ବହୁତ ଲାଗିଲାଣି। ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି ଆଉ ଏଠି ଗ୍ୟାସଟା ଲଗେଇକି ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ମୁଁ ଆଜି କରୁଛି ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼। ମୁଁ ଏଠି ପକାଇ ଦେଇଛି ସବୁ ଗୋଟା ଗୋଟା। ଏବେ ହାଇ ଫ୍ଲେମ୍ରେ ହିଁ ୟାକୁ ମୁଁ ଭାଜିବି। ଏବେ ସବୁ କଟା ରଖିଥିବା ସବୁ ପରିବା ଯାକ ସବୁ ଏଥିରେ ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଭଜା ବସେଇ ଦେଇଛି। ଏଇ ଢାଙ୍କୁଣୀକି ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଇଏ ଭଲ କିଣିକି ଭାଜି ହେଇଯିବ ଆଉ ଭଲ ବି ଲାଗିବ ଖାଇବାକୁ। ଏଠି ମୋର ଭାତ ବି ବସି ଯାଇଛି। ମଝିରେ ମଝିରେ ଟିକେ ଚେକ୍ କରିଦେବା ଭଜାଟା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସିଝି ଆସିଲାଣି, ଆଉ ଟିକେ ହବ। ମୋ ଭଜାଟା ହେଇଗଲାଣି। ଏବେ ମୁଁ ତରକାରୀ କରୁଛି। ତ ଦେଖନ୍ତୁ, ଏଠି ମୁଁ ମସଲା କଷୁଛି। ମସଲାଟା କଷିସାରିଲା ପରେ ତରକାରୀଟା ବସେଇଦେବି, ତାପରେ ଖାଇବି। ଭୋକ କଲାଣି ବହୁତ ଜୋରସେ। ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲା ମୋର କଷିଗଲାଣି ଭଲସେ। ପରିବାକୁ ମୁଁ ହାଲକା ଟିକେ ଭାଜି ଦେଇଥିଲି ସୋରିଷ ତେଲରେ। ଭଲ ଭାବରେ ମସଲାକୁ ପରିବା ସାଙ୍ଗରେ ମିଶାଇ ଦେବା। ସମୟକୁ ଛାଡ଼ିଦେବା, ଟିକେ କଷି ହେଇଯିବ, ତାପରେ ତାକୁ ପାଣି ଦେଇଦେବି, ଆଉ କଷିବିନି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୋ ତରକାରୀ ଏଠି ବସିଗଲା। ସାଙ୍ଗମାନେ, ଅବସ୍ଥାଟା ଦେଖିପାରୁଥିବେ, ରୋଷେଇ କରିବା ଭିତରେ କେମିତିଆ ଝାଳ ବାହାରୁଛି ଭୟଙ୍କର ରୂପରେ। ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି, ବେକ ଫେକ ସବୁ ପୁରା ଝାଳରେ ଭିଜି। କ'ଣ କରିବା, ଏମିତି ହିଁ ରୋଷେଇ କଲାବେଳେ ଏଇଭଳିଆ ହିଁ ଅବସ୍ଥା ହେଇଯାଏ। ଫିର୍ ବି ରୋଷେଇ କରିବାକୁ ପଡ଼ିବ, ନହେଲେ ତ ଖାଇବା କ'ଣ? ତ ଏବେ ମୁଁ ପଳେଇ ଯାଇଛି ମୋର ଏଇଠି ଗୋଟେ ମିନି ଫ୍ୟାନ୍ ପାଖରେ। ଦେଖନ୍ତୁ, ଛୋଟ ଫ୍ୟାନ୍ ହେଲେ କ'ଣ ପବନ ଭଲ ହେଉଛି। ତ ଟିକେ ବସିଯିବା, ଟିକେ ଦେହଟା ଟିକେ ଶୁଖିଯାଉ। ତାପରେ ଭୋକ ଗଲାଣି ବହୁତ ଜୋରସେ, ସକାଳୁ କିଛି ଖାଇନଥିଲି, ତ ଟିକେ ଖାଇଦେବି। ନ ଖାଇଲେ, ପେଟ ପୂଜା ନହେଲେ ତ କିଛି ବି ଭଲ ଲାଗୁନି, କିଛି ବି ଆଉ କରିବାକୁ ଏନର୍ଜି ହିଁ ଆସିବନି। ଦେଖନ୍ତୁ, ତରକାରୀଟା ମୋର ହେଇ ଆସିଲାଣି। ଦେଖିବା ସିଝିଛି କି ନାହିଁ। ସବୁ ଯାକ ସିଝି, ମସଲା ଟିକେ ପକାଇଦେବା। ବାସ୍, ଗରମ ମସଲା ଟିକେ ପକେଇକି ବାସ୍ ତରକାରୀ ହେଇଗଲା। ଏବେ 2 ମିନିଟ୍ ହିଁ ଫୁଟିବ। ତରକାରୀ ହେଇ ଖାଇବା ପାଇଁ। ଆଜି ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଆଜି ଖାଇବାରେ ଅଛି ଭାତ, ଏଠି ଭଜା ଆଉ କଞ୍ଚା ଲଙ୍କା। ଲଙ୍କା ବିନା ତ କିଛି ବି ବାଗ ନାହିଁ। ଆଉ ଏଠି ତରକାରୀ। ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ରୋଷେଇ ଆଜି ମୁଁ କରିଛି। ବଢ଼ିଆ ଲାଗୁଛି ତରକାରୀ। ଭାତରେ ପାଇଁ ତରକାରୀଟା ବହୁତ ଟେଷ୍ଟ ଅଛି। ଟିକେ ଲୁଣ କମ୍ ଅଛି, ସେଇଟା ଖରାବେଳେ ଖାଇଲା ବେଳେ ସେଇଟା ମୁଁ ଆଡ଼୍ କରିଦେବି। ବାକି ବଟା ମସଲା ତରକାରୀ ତ ବହୁତ ଭଲ ଲାଗେ। ଯେମିତି ବି ଆପଣମାନେ ରୋଷେଇ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଇଭଳି ଆଜି ତରକାରୀଟା ବହୁତ ଟେଷ୍ଟ ଅଛି। ତ ଆଜି ତରକାରୀଟା ଏତେ ଟେଷ୍ଟ ଥିଲା ବେଳେ ଦେଖାଉଛି, ସବୁ କରି ପୁରା ଚଟ୍ କରିଦେଇଛି। ଦେଖନ୍ତୁ, ଥାଳିରେ ଆଉ କିଛି ନାହିଁ, ତାଟିଆରେ ବି ଆଉ କିଛି ନାହିଁ। ତ ବହୁତ ବଢ଼ିଆ ଟେଷ୍ଟ ଥିଲା, ତ ସବୁ ଖାଇଦେଇଛି। ବହୁତ ଗୁଡ଼ା ବାସନ ବାହାରିଗଲାଣି, ରୋଷେଇ କରିଥିଲି, ତ ସବୁ ଯାକକୁ ଧୋଇ ଦେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଯାଏ ଧୋଇ ଦେଇ। ଏବେ ଖାଇସାରିଛି, ଏବେ ଟିକେ ବାହାରକୁ ପଳେଇ ଯାଇଛି। ଗରମ ପ୍ରବଳ ଲାଗୁଛି ସେଠି। ତ ଏବେ ବାରିଆଡ଼େ ଟିକେ ଆସିଛି। ଚାଲନ୍ତୁ ଦେଖାଉଛି ଆମ ବାରି ଆଉ କେତେ ସୁନ୍ଦର। ଏଇ ହେଉଛି ଆମ ଟ୍ୟୁବୱେଲ୍। ଏଠି ସବୁ ଗାଧୁଆ ପାଧୁଆ ଧୁଆ ଧୁଇ ହୁଏ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର। ଖାଇବାଟା ହେଇଗଲା। ଆଜି ଖାଇବାଟା ପୁରା ବୋବାଲିଆ ଥିଲା, ଖାଇକି ତ ବହୁତ ବଢ଼ିଆ ଲାଗିଲା। ତ ଖାଇଦେଲି, ଖାଇକି ଏବେ ଟିକେ ପଳେଇଗଲି ବାହାରକୁ। ଦେଖନ୍ତୁ ପରିବେଶଟା କେତେ ସୁନ୍ଦର, ଏତେ ପବନ ବି ହେଉଛି, ବଢ଼ିଆ ଲାଗୁଛି ଏଇଠି ଟିକେ ବସିବାକୁ। ଆଉ ବସିଲେ ଏଇଠି ବହୁତ ନିଦ ଲାଗେ। ତ ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଗରମ ଥିଲେ ନା ଏଇଠି ଆସି ଟିକେ ବସିଗଲେ ବଢ଼ିଆ ଲାଗେ ଟିକେ। ତ ଆଜିର ବ୍ଲଗ୍ରେ ଏତିକି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ। ତ thank you for watching. ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଜୟ ଜଗନ୍ନାଥ।